ବୟସ ମାତ୍ର 8 ବର୍ଷ, କିନ୍ତୁ ଏବେ ସାରା ପଶ୍ଚିମ ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ତେବେ ସେହି ଚର୍ଚ୍ଚିତ ଚେହେରା ତଥା କୁନି ଝିଅ ଜଣକ ହେଉଛନ୍ତି ବଲାଙ୍ଗୀର ସହରର ଏକାଡେମିକ୍ ହାଇଟ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଦେବାଂଶୀ କେଡ଼ିଆ। ଦେବାଂଶୀ ଏବେ ପଶ୍ଚିମ ଓଡ଼ିଶା ମାଟିର ଜଣେ ଚର୍ଚ୍ଚିତ ଚେହେରା। ଚର୍ଚ୍ଚିତ ଚେହେରା ଏଥିପାଇଁ କହୁଛୁ ଯେ ଦେବାଂଶୀ ଖାଲି ସମ୍ବଲପୁରୀ ଆଉ ଓଡ଼ିଶୀ ନୃତ୍ୟ ଖାଲି ନୁହେଁ, ସେ ସମ୍ବଲପୁରୀ ଓଡ଼ିଶୀ ସହ ଦାଣ୍ଡିଆ, ଫୋକ୍ ଆଉ ବଲିଉଡ଼ ନୃତ୍ୟ ମଧ୍ୟ କରନ୍ତି। ଯେଉଁ ବୟସରେ କୁନି କୁନି ଛୁଆମାନେ ମୋବାଇଲ ସହ ଖେଳକୁଦରେ ବ୍ୟସ୍ତ ରହିଥାନ୍ତି, ସେହି ବୟସରେ ଦେବାଂଶୀ ସମ୍ବଲପୁରୀ, ଓଡ଼ିଶୀ ସହ ଦାଣ୍ଡିଆ, ଫୋକ୍ ଆଉ ବଲିଉଡ଼ ଡ୍ୟାନ୍ସ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେବାଂଶୀ ବଡ଼ ହେଲେ ସମାଜକୁ ଭଲ ବାର୍ତ୍ତା ଦେଉଥିବା ଜଣେ ଭଲ ପ୍ରଫେସର ହେବା ସହ ନୃତ୍ୟ କ୍ଷେତ୍ରରେ ମଧ୍ୟ ନିଜକୁ ଧୁରନ୍ଧର କରିପାରି ନିଜ ମାଟିର ନାଁ ରଖିବେ ବୋଲି ତାଙ୍କ ସ୍ୱପ୍ନ ରହିଛି।
ମୋ ନାଁ Debanshi Kedia, academic height public school.
ଆପଣଙ୍କ ବୟସ କେତେ ହେଉଛି? ଏଜ୍ କେତେ?
8।
କୋଉ କୋଉ ଡାନ୍ସ କରନ୍ତି ଆପଣ?
ଓଡ଼ିଶୀ, ସମ୍ବଲପୁରୀ, ଦାଣ୍ଡିଆ, ଫୋକ୍, ବଲିଉଡ଼।
ଆପଣ ମାନେ କେବେଠୁ ଡାନ୍ସ କରୁଛନ୍ତି?
ଗୋଟେ ବର୍ଷ।
ଗୋଟେ ବର୍ଷ ହେଉଥିଲା। ଆଉ ଆପଣଙ୍କ ଡାନ୍ସ ଗୁରୁ କିଏ? ଟିଚର?
ଗୁରୁମା ରେଶମା ରାନୀ ଦାସ।
ଆପଣଙ୍କ ସ୍ୱପ୍ନ କ'ଣ ରହିଛି? ଡ୍ରିମ୍ କ'ଣ ରହିଛି ଆପଣଙ୍କର?
ମୁଁ ପ୍ରଫେସର ହେବି, ଓଡ଼ିଶୀରେ ଆଗକୁ ଯିବି ଆଉ ଓଡ଼ିଶାର ନାଁ ରଖିବି।
ଏବେ ଆସନ୍ତୁ ଦେବାଂଶୀକୁ ନେଇ ତାଙ୍କ ଜନ୍ମଦାତ୍ରୀ ମା ଓ ତାଙ୍କ ଡ୍ୟାନ୍ସ ଟିଚର କ'ଣ କହୁଛନ୍ତି ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ମୁଁ ମିସେସ୍ ସଙ୍ଗୀତା କେଡ଼ିଆ, ବଲାଙ୍ଗୀରରେ ମୁଁ ରହେ।
ଆଜ୍ଞା ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କ ଝିଅ ମାତ୍ର 8 ବର୍ଷ ବୟସରୁ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ତା ସହ ଜିଲ୍ଲାର ନାଁ ରଖୁଛନ୍ତି। କ'ଣ କହିବେ, କେତେ ଗର୍ବିତ ଅଛନ୍ତି ଆପଣ?
ମୁଁ ତା ପାଇଁ ବହୁତ ଖୁସି। ସେ ଛୁଆବେଳରୁ ତାକୁ ଡାନ୍ସର ବହୁତ ସଉକ। ସେଥିପାଇଁ ମୁଁ ତାକୁ ଚାହୁଁଥିଲି ସେ କ୍ଲାସିକାଲ୍ ଫର୍ମରେ କେମିତି ସେ ଆଗକୁ ଯିବ। ବର୍ଷେ ଆଗରୁ ମୋତେ ମ୍ୟାମ୍ ସହିତ ମୁଁ ସାକ୍ଷାତକାର କଲି ଆଉ ମ୍ୟାମ୍ ମୋତେ କହିଲେ ସେ ତାଙ୍କୁ ଶିକ୍ଷା ଦେବେ। ଆଉ ସେଦିନଠାରୁ ସେ ଏଠିକି ଆସୁଛି ଆଉ ଏଠି ଶିକ୍ଷା ଲାଭ କରୁଛି। ଆଉ ଯାହା କୃପା, ମ୍ୟାଡ଼ାମଙ୍କର କୃପା ଅଛି ତା ଉପରେ। ଆଉ ସେ ଏଠାରେ କ୍ଲାସିକାଲ୍ ଶିଖୁଛି ଆଉ ମଝି ମଝିରେ ସେ ସମ୍ବଲପୁରୀ ବି କରେ ଆଉ ଓଡ଼ିଶୀ ତ ଶିଖୁଛି, ସମ୍ବଲପୁରୀ କରେ, ବଲିଉଡ଼ କରେ।
କୋଉ ଡ୍ୟାନ୍ସ କରୁଛନ୍ତି ସେ? ଓଡ଼ିଶୀ।
କେଉଁ ପାର୍ଟି ବଗେରାରେ ଗଲେ ବଲିଉଡ଼ ମଧ୍ୟ କରେ ଆଉ ଦାଣ୍ଡିଆ ବଗେରା କରେ, ସେତିକି।
ତାଙ୍କୁ ନେଇ ଆପଣ ସ୍ୱପ୍ନ କ'ଣ ଦେଖିଛନ୍ତି?
ସ୍ୱପ୍ନ, ମୋର ସ୍ୱପ୍ନ ଅଛି ତା ପାଇଁ। ବାକି ମୁଁ ଚାହୁଁଛି ସେ ନିଜ ସ୍ୱପ୍ନ ନିଜେ ଡିସାଇଡ଼୍ କରୁ। ଆଜି ଆମର ଫର୍ଜ ହେଲା କି ଆମେ ତାକୁ କେତେ ଆମେ ପ୍ରପର୍ ଗାଇଡ଼େନ୍ସ ଦେଇପାରମୁ, କେତେ ସ୍କୋପ୍ ଦେଇପାରମୁ। ବାକି ସେ ବଡ଼ ହେଲେ ସେ କ'ଣ କରିବ, ସେ ନିଜେ ଡିସାଇଡ଼୍ କରିବ। ମୁଁ ତା ଉପରେ ଛାଡ଼ି ଦେଇଛି। ମୋତେ ବାକି ଯାହା ଲାଗେ, ସେ ଡାନ୍ସ କ୍ଷେତ୍ରରେ ବହୁତ ଆଗକୁ ଯିବ। ଆଉ ବାକି ତା'ର ପାଠପଢ଼ା ବି ଭଲ ଅଛି। ବାକି ତା'ର ଇଚ୍ଛା, ସେ କ'ଣ କରିବ ତା'ର ଇଚ୍ଛା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ହରେ କୃଷ୍ଣା, ମୋ ନାଁ ରେଶମା ରାଣୀ ଦାସ ଆଉ Nirgunashritam Academy of Art and Cultural Heritage ନାଚ ବୋଲି ମୁଁ ଗୋଟେ ବଲାଙ୍ଗୀରରେ ଗୋଟେ ଇନଷ୍ଟିଚ୍ୟୁଟ୍ କରିଛି, ଯେଉଁଠି ମୁଁ ମୋର ସ୍ପେସିଫିକ୍ ଓଡ଼ିଶୀକୁ ମେନ୍ ପ୍ରାୟୋରିଟି ଦେଇଛି। ତା ସହିତ folk and other form dance ବି ଶିଖାଉଛି।
ଦେଖନ୍ତୁ, ଆଜି ଆପଣଙ୍କ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି ଯେ ତାଙ୍କ ପାଇଁ ଆଜି ବଲାଙ୍ଗୀର ମାଟି ଗର୍ବିତ। ଆପଣ କ'ଣ କହିବେ ଆପଣ?
The best part of Debanshi is କି ସେ କେତେବେଳେ ଥକିବନି। ତାକୁ ଯେତେ ଥର ଆପଣ ପ୍ରାକ୍ଟିସ୍ କରେଇବେ, ସେ କରିବ। ତାକୁ ମୁଁ 10 ଥର ବି ପ୍ରାକ୍ଟିସ୍ କରେଇବି, ସେ କହିବନି କି ମୋ ଗୋଡ଼ କାଟୁଛି। ଆଉ ସେ ତାର ନିଜର ବହୁତ ଇଣ୍ଟରେଷ୍ଟ ଅଛି ଡାନ୍ସ ପ୍ରତି। ସେ ଡାନ୍ସ କରିବାକୁ ଭଲ ପାଏ। She loves dance actually, so ମୋତେ ତାକୁ ଶିଖେଇବାକୁ ବି ଭଲ ଲାଗେ। ଟ୍ୟାଲେଣ୍ଟେଡ଼ ଛୁଆ, ମାତ୍ର ଷ୍ଟାଣ୍ଡାର୍ଡ଼ 2ରେ ଅଛି। ମୋ ପାଖକୁ ଆରାଉଣ୍ଡ ୱାନ୍ ଇୟର୍ ହେଲା ଆସୁଛି ଜଷ୍ଟ। ଆଉ ତା'ର ପଲିସିଂ ହେଇନି, ପଲିସିଂ ହେବ। ଆଉ ଆଗକୁ ଗୁରୁମାନଙ୍କର ଆଶୀର୍ବାଦରେ ନିହାତି ଭାବରେ ସେ ଆଗକୁ ଯିବ।
ମ୍ୟାଡ଼ାମ୍, ଦେଖନ୍ତୁ, ଏତେ ଛୋଟ ବୟସରୁ ଏତେ କମାଲ ଡ୍ୟାନ୍ସ କରୁଛନ୍ତି ମ୍ୟାଡ଼ାମ୍।
ଆଜ୍ଞା। ଆକ୍ଚୁଆଲି ଡାନ୍ସଟା ଯେଉଁଟା ଆମେ ଯେତେ ଚାହିଁଲେ ବି ଜଣକୁ ଦେଇପାରିବାନି। It is God gifted. ଯାହା ପାଖରେ ତାଳ ଥିବ, ଲୟ ଥିବ, ଯାହା ପାଖରେ ଇନହେରେଣ୍ଟ।
କ୍ୱାଲିଟି ଥିବ ଭିତରୁ, ସିଏ ହିଁ କରିପାରିବ। ଆପଣ ଯେତେ ଚେଷ୍ଟା କଲେ ବି ଗୋଟେ ଛୁଆକୁ ଜବରଦସ୍ତି ଶିଖେଇ ପାରିବେନି। ସୋ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ତା'ର ଅବଦାନ ରହିଛି। ତାର ମା ସ୍ପେଶାଲି ବହୁତ ତାକୁ ତା ପଛରେ ଲାଗି ଲାଗି ବହୁତ ଲାଗିଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ, ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ଆଉ ଛୁଆର ନିଜର ପରିଶ୍ରମ।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି। ମୋର ବହୁତ ଛୁଆ ଗୁଡ଼ା ବହୁତ ପରିଶ୍ରମୀ। ଆଉ ମୁଁ ଯେତିକି କରିପାରିନି ମୋ ଜୀବନରେ, ଡାନ୍ସକୁ ନେଇକି ଯେତିକି ଡ୍ରିମ୍ ଥିଲା, now I can see that dream in them. So ଏମାନେ ଆଗକୁ ନେଇକି ଯିବେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।